ଦଉନାହାନ୍ତି ଜମା, ବିଲକୁଲ ବି କଥା କରେଇ ଦଉନାହାନ୍ତି। ମାନେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେମାନେ କେମିତି ହେଉଛନ୍ତି।
आज ट्रेडिशनल है ना, हमारा बैंक आज ट्रेडिशनल वगैरह है।
ओहो।
इसलिए पहन के जा रहा हूँ।
इसलिए पहन के जा रहे हो?
ऑफिस में बहुत ये
ये क्या है? हाँ।
କମ୍ ମସଲା, ତେଲ ମସଲା, କମ୍ ତେଲ ମସଲାରେ ଆମର ତରକାରୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୂପା ଓଡ଼ିଆ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ କେମିତି ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ଦଶହରାର ମାନେ ସପ୍ତମୀ ଆଜି, ତ ସପ୍ତମୀ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ମା ଦୁର୍ଗା ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, କେମିତି ଏ ସଂସାରରେ ସୁଖରେ ଶାନ୍ତିରେ କେମିତି ଚଳିପାରିବେ। ଆଉ ମୁଁ ଏବେ ଗାଧୋଇ ପାଧେଇକି ଆସିଗଲିଣି। ଆସିକି ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ମୋର ଆଜି ମୋ ହଜବେଣ୍ଡଙ୍କ ତ ଫେଭରେଟ୍ ଗୁଡ଼ ଚକୁଳି, ତ ସିଏ ତାଙ୍କର ଫରମାଇଶ ଅଛି ଆଜି ଗୁଡ଼ ଚକୁଳି ବନେଇବା ପାଇଁ। ତ ମୁଁ ଆଜି ଗୁଡ଼ ଚକୁଳି ବନେଇବି ଆଉ ଚା ବନେଇବି। ଚା ତ ନହେଲେ ଆମର ମର୍ଣ୍ଣିଂ ହୁଏନି, କାହିଁକି ମର୍ଣ୍ଣିଂରେ ଚା ଟିକେ ଯଦି ମାନେ ସକାଳ ବେଳା ଯଦି ଥରେ ଯଦି ଚା ଟିକେ ପିଇଦେଲ, ସେ ଦିନ ଯାକ ଟିକେ ଆକ୍ଟିଭେଟ୍ ଲାଗେ। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ବନଉଛି ଆପଣମାନେ ଦେଖନ୍ତୁ ଆଉ ଦେଖିକି ଜାଣନ୍ତୁ। ଆଉ ହଁ, ଆଉ ଗୋଟେ କଥା କହି ରଖିଛି ସାଙ୍ଗମାନେ, ଯିଏ ମୋତେ ମୋ ଭିଡ଼ିଓ ଦେଖୁଛନ୍ତି ନା ଆଉ ସବସ୍କ୍ରାଇବ୍ ଏବେ ଯାଇ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ତ କିଛି ପଇସା ପଡ଼େନି, କିଛି ଟଙ୍କା ଖର୍ଚ୍ଚ ହୁଏନି, ତ କାହିଁକି ଜଣକୁ ସପୋର୍ଟ କରିବାନି? ଆଉ ଯଦି ଆପଣମାନଙ୍କ ସପୋର୍ଟ ମୋତେ ଯଦି ଦରକାର ଆଉ ଆପଣମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି, ତ କାହିଁକି ସପୋର୍ଟ କରିବେନି? ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସେମାନେ କେମିତି ହେଉଛନ୍ତି। ଦେଖନ୍ତୁ ଆମ ସୋନୁ ସୁନି କେମିତି ହେଉଛନ୍ତି, ଦେଖନ୍ତୁ ଅଧିକ ପୁରା ହେଉଛନ୍ତି। ଦେଖନ୍ତୁ, ମୁଁ ଏପଟେ କଥା କହୁଛି ନା, ମୁଁ କଥା ମାନେ କଥା କରେଇ ଦେଉନାହାନ୍ତି ଜମା, ବିଲକୁଲ ବି କଥା କରେଇ ଦେଉନାହାନ୍ତି। ମାନେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେମାନେ କେମିତି ହେଉଛନ୍ତି। କ'ଣ ଇଏ? ହେଁ, କ'ଣ ଇଏ? ଟିକେ ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, hello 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 hello. କିଏ ଏଇଟା କହିଲା? ସୋନୁ ନା ସୋନି? ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ଚାଲନ୍ତୁ ଦେଖନ୍ତୁ ମୁଁ ଆଜି କ'ଣ ବ୍ରେକଫାଷ୍ଟ ବନେଇବି।
ଏଇଠି ମୁଁ ପିଉଛି ଆଲୋଭେରା ଆଉ ଆମଲାର 2ଟା ଲେଖେ ଟୋପି, କାହିଁକିନା ମୋର ଏଇଟା ସକାଳ ରୁଟିନ୍ରେ ମୁଁ ସବୁବେଳେ ଆମଲା ଆଉ ଆଲୋଭେରା ଜୁସ୍ ପିଏ। ଏଠି ମୁଁ ସକାଳୁ ମର୍ଣ୍ଣିଂରେ ମୁଁ ଏଇଟା ପିଇନଥିଲି, ତ ମୁଁ ଏଠି ଗାଧୋଇ ପାଧେଇକି ଆସିକି ମୁଁ ଏଠି ପିଉଛି ଆମଲା ଆଲୋଭେରା ଜୁସ୍। ତାପରେ ଆସିକି ମୁଁ ବ୍ରେକଫାଷ୍ଟ ପ୍ରିପାରେସନ୍ ଆସିଗଲି। ବ୍ରେକଫାଷ୍ଟ ମୁଁ ଆଜି ବନେଇବି ଗୁଡ଼ ଚକୁଳି। ଆପଣମାନଙ୍କୁ ତ ମୁଁ ଆଗରୁ କହିଛି। ତ ଗୁଡ଼ ଚକୁଳି ପାଇଁ ମୁଁ ଗୋଟେ ନେଇଛି ଅଟା। ଏଠି 1.5 କପ୍ ଅଟାରେ ଗୁଡ଼କୁ ମୁଁ ଗୋଟେ ପାଣିରେ ତା'ର ଯେତିକି ମିଠା ଦରକାର ତା ଅନୁସାରେ ଗୁଡ଼କୁ, ମାନେ ଆପଣ ଯେତିକି ମିଠା ଖାଉଛନ୍ତି ତା ଅନୁସାରେ ଗୁଡ଼ ପାଣିରେ ଗୋଳିଦେବେ। ଅଳ୍ପ ପାଣିରେ ହିଁ ଗୋଳିବେ।
ତାପରେ ପାଣିଟାକୁ ଛାଣିଦେବେ, କାହିଁକିନା ପ୍ରାୟତଃ ଗୁଡ଼ରେ ନା ମାନେ ବାଲି ଗୁଡ଼ି କାଳେ ମିଶିଥାଏ। ସେଥିପାଇଁ ମୁଁ ତାକୁ ଛାଣିଦିଏ। ଛାଣିକି ସେଇ ଅଟାରେ ଅଳ୍ପ ଟିକେ 1ରୁ 2 ଚୁଟକି ଲୁଣ ପକାଇକି ତାକୁ ଟିକେ ଗୋଳେଇ ଦେଲି ଭଲସେ। ଦେଖନ୍ତୁ କେଉଁ କେଉଁ ଟାଇପ୍ର ତା'ର ବେଟରଟା କରିବେ। ଟିକେ ବହଳ ହିଁ ବେଟର୍ କରିବେ ନା, କାହିଁକିନା ଇଏ ଗହମରେ ଗହମ ଚୁନାରେ ହେଇଛି ତ ଟିକେ ନହେଲେ ଭାଙ୍ଗିଯିବ। ସେଥିପାଇଁ ପତଳା ବେଶୀ କରିବେନି, ମିଡ଼ିୟମ୍ ମିଡ଼ିୟମ୍ ଗୋଳ କରିକି ତାକୁ ଗୋଟେ ବେଟର୍ ବନେଇବେ। ତାପରେ ଅଳ୍ପ ଟିକେ ତାୱାରେ ତେଲ ଲଗେଇକି ଏମିତି ଗୋଟେ ଗୋଟେ ଚକୁଳି ସେପ୍ରେ, ମାନେ ଦୋସା ସେପ୍ରେ ଗୋଟେ ଗୋଟେ ଏମିତି ବନେଇଦେବେ। ଯିଏ ବି ଚାହୁଁଛନ୍ତି ଗୁଡ଼ ଚକୁଳି ବା ଆମର ଜାଗେରୀ ଦୋସା, ଜାଗେରୀ ୱିଟ୍ ଦୋସା ଯଦି ରେସିପି ଚାହୁଁଛନ୍ତି, ମୋର ଡେଲିସିୟସ୍ ରେସିପି ପ୍ଲେ ଲିଷ୍ଟରେ ଯାଇକି ଆପଣ ଚେକ୍ କରିପାରିବେ। ତାପରେ ମୁଁ ଏଠି ଚା ବନାଉଛି ଆମ ଦୁଇ ଜଣଙ୍କ ପାଇଁ। ମୁଁ ତ ବିନା ଚିନିରେ ଚା ପିଏ, ସେଥିପାଇଁ ମୁଁ ଫାଷ୍ଟରେ କ୍ଷୀର 2 କପ୍ କ୍ଷୀରରେ ହାଫ୍ କପ୍ ପାଣି ମିଶାଇକି ଗରମ କରିଦେଲି। ତାପରେ ଚା ଗୁଣ୍ଡ ଆଉ ଅଦା ଆଉ ଗୋଲମରିଚ ଗୁଣ୍ଡ ପକେଇକି ଟିକେ ଫୁଟେଇ ନେଉଛି।
ସକାଳୁ ସକାଳୁ ଏଠି ତୁ ରହିଛୁ?
ତାପରେ ମୁଁ ଏପଟେ ଆସିକି ଦେଖିଲା ବେଳକୁ ଆମ ସୋନୁ ସୋନି ଅଛନ୍ତି ବାଲକୋନିରେ। ତ ସେମାନେ ବହୁତ ଚିଲଉଥିଲେ, ତ ମୁଁ ଆସିକି ସେମାନଙ୍କୁ କ'ଣ ପଚାରୁଛି ଦେଖନ୍ତୁ।
ମୋ ଧନ ମାନେ ବଇଛନ୍ତି ଲୋ ଏଠି। ମୋ ଧନ ମାନେ, ଏଇ କାମୁଡୁଛୁ ତୁ ମତେ। ହଁ, ପବନ ଖାଇକି ଏଠି ବସୁଛନ୍ତି। ଆଉ ଟିକେ ହାଇ କହିଦେ, ହାଇ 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 କହିଦେ ଟିକେ, ହାଇ ହାଇ। ତୁ ମୋ ଚୁଟି ଖାଇବାରେ ବ୍ୟସ୍ତ। ଏ ଛାଡ଼ ରେ ଚୁଟି ଚୁଟି। ଦେଖ, ସେ ମୋ ଓଠ କେମିତି ଖାଉଛି। କଣ ଲାଗିଛି? କଣ ଲାଗିଛି? ମିଠା?
ତାପରେ ମୁଁ ଆସିକି ଆମର ପ୍ରିୟ ହବିଙ୍କୁ ଦେଇଦେଲି ଆମର ଜଳଖିଆ ଗୁଡ଼ ଚକୁଳି, ଆଉ ମୁଁ ସୋନୁ ସୋନିକୁ ଦେଇଦେଲି ତାଙ୍କ ମିକ୍ସ। ତାପରେ ମୁଁ ଯାଇକି ମୋର ବ୍ରେକଫାଷ୍ଟ କରିବି। ଆଉ ସେମାନଙ୍କୁ ଦେଖୁନ, ମୁଁ ଦେଲା ବେଳେ ସେମାନଙ୍କୁ ଯେତେବେଳେ ସିଟ୍ ଦିଏ ନା, ସେ ସବୁବେଳେ ଏମିତି ଝଗଡ଼ା କରନ୍ତି ଦୁଇ ଜଣ ଯାକ, କିଏ ଫାଷ୍ଟ ଖାଇବ। ଦେଖନ୍ତୁ ସେମାନେ କେମିତି ହେଉଛନ୍ତି। ଆଉ ଏମାନଙ୍କ ଏମିତି ଝଗଡ଼ା ଦେଖି ବହୁତ ହି କ୍ୟୁଟ୍ ଲାଗେ। ତାପରେ ମୁଁ ଆସିଗଲି ମୋର ବ୍ରେକଫାଷ୍ଟ ଖାଇବା ପାଇଁ। ବ୍ରେକଫାଷ୍ଟରେ ତ ଆପଣ ଦେଖିଛନ୍ତି ମୁଁ କ'ଣ ଆଜି ବନେଇଥିଲି। ଆଜି ଗୁଡ଼ ଚକୁଳି ବା ଆମର ଜାଗେରୀ ୱିଟ୍ ଦୋସା। ୟାର ରେସିପି ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ତ ପ୍ଲେଲିଷ୍ଟକୁ ଯାଇକି ଜଲ୍ଦି ଜଲ୍ଦି ଯାଇକି ଚେକ୍ କରିଦିଅନ୍ତୁ। ୱିଟ୍ ଜାଗେରୀ ଦୋସା ସର୍ଚ୍ଚ କରିଦେଲେ ଆପଣ ପାଇଯିବେ। ବହୁତ ଇଜି ତରିକାରେ ଏବଂ ବହୁ ମାନେ ଗୋଟେ 5 ମିନିଟ୍ ଭିତରେ ୟାକୁ ବନେଇ ପାରିବେ ଇନଷ୍ଟାଣ୍ଟ ଦୋସା ଇଏ, ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ଦେଖନ୍ତୁ, ଏଇଟା ଆମର ମିଶନ ଗଗନୟାନର ସଫଳତା ଉପରେ ଦେଖାଉଥିଲା ଟିଭିରେ, ତ ମୁଁ ସେ ଦେଖି ଦେଖି ମୁଁ ମୋର ବ୍ରେକଫାଷ୍ଟ ଫିନିଶ୍ କରିଦେଲି। ତାପରେ ମୁଁ ଏଠି ଗରମ ଗରମ ଚା ବି, ମୋର ମର୍ଣ୍ଣିଂ ଟି ବି ପିଆ ସରିଗଲା। ତାପରେ ବ୍ରେକଫାଷ୍ଟରେ ଯାହା ବି ସବୁ ବାସନ ସବୁ ଥିଲା ନା, ସେ ସବୁ ଟିକେ ମାଜି ଦେଉଛି, କାହିଁକିନା ସେ ଯଦି ରହିଯିବ ନା, ପୁଣି ଲଞ୍ଚ ବେଳକୁ ହେଲା ବେଳକୁ ପୁଣି ଅଧିକା ବାସନ ହେଇଯିବ। ତ ମୋତେ ଏସବୁ ବିଲକୁଲ ପସନ୍ଦ ନୁହଁ। ମୁଁ ଯେତେବେଳେ କାମ ସେତେବେଳେ ହିଁ ସାରିଦିଏ, କାହିଁକିନା ଅଧିକା ବାସନ ପଡ଼ିଗଲେ ପୁଣି ସେ ମୋତେ ମୋର ମୁଣ୍ଡ ତ ବହୁତ ହି ବିନ୍ଧାଏ। ଯେତେବେଳେ କାମ ମୋର ସେତେବେଳେ ହିଁ ସାରିଦିଏ, ଯେଉଁଟାକି ମୋତେ ଟିକେ ହାଲକା ଲାଗେ। ତାପରେ ମୁଁ ଆସିଗଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚରେ ମୋର ଏଠି ଟିକେ ହରଡ଼ ଡାଲି ଟିକେ ବତୁରେଇ ଦେଲି। ମୁଁ ଆଜି ବନେଇବି ଆମର ବାଇଗଣ ଆଉ ଆଳୁ ଆଉ ଏଠି ଆମର ସୁଇଟ୍ କର୍ନ ମାନେ ମକା ପକେଇକି ଗୋଟେ ମିକ୍ସ କରି ଟାଇପ୍ର ବନେଇବି। ସେଥିପାଇଁ ମୁଁ ଟିକେ ଡାଲି ବି ଟିକେ ଭିଜେଇ ଦେଇଥିଲି। ଦେଖନ୍ତୁ, ମୁଁ ଏଠି ବାଇଗଣକୁ ଏମିତି କଟିଂ କରିଦେଉଛି।
ଫ୍ରେଶ୍ ବାଇଗଣ ଥିଲା, ଯେଉଁଟାକି ମୁଁ ତା'ର ଉପର ମୁଣ୍ଡିଟା ଯେଉଁଟା ମାନେ ଉପର ଯେଉଁ ମୁଣ୍ଡିଟା ଗୋଟେ ଥାଏ, ସେଇଟା କାଟି ନଥିଲି। ପ୍ରାୟତଃ ମୁଁ ଦେଖେ ଯଦି ବାଇଗଣ ଆସିବାର ଗୋଟେ 2 ଦିନ ହେଇଯାଏ ତ ତା'ର ମୁଣ୍ଡିଟା ମୁଁ କାଟିଦିଏ, କାହିଁକିନା ନହେଲେ ରୁହେନି। ଫ୍ରିଜ୍ରେ ରଖିଲେ ବି ସେ ରୁହେନି, ଫ୍ରେଶ୍ ରୁହେନି। ଆପଣମାନେ ବି ଏଇ ଟିପ୍ସଟା ଆପଣ ୟୁଜ୍ କରନ୍ତୁ। ଯେତେବେଳେ ବି ବାଇଗଣ ଆଣୁଛନ୍ତି ନା, ସାଙ୍ଗେ ସାଙ୍ଗେ ନ କାଟିଲେ ମଧ୍ୟ ଗୋଟେ 2 ଦିନ ଭିତରେ, ଯଦି 2 ଦିନ 3 ଦିନ ହେଇଯାଏ ନା, ଯଦି ଆପଣ ବନେଇ ନାହାନ୍ତି, ତ ତାଙ୍କର ମୁଣ୍ଡିଟାକୁ କାଟିକି ରଖନ୍ତୁ, ଦେଖିବେ ସେ ରହିବ। ତାପରେ ମୁଁ ଏଠି ଟମାଟୋ, ପିଆଜ, ବାଇଗଣ, ଆଳୁ, ଯାହା ବି ମୋର ଭେଜିଟେବୁଲ୍ସ ଥିଲା ସବୁ କାଟିଦେଲି। ତାପରେ ଏଠି ମକା, ମାନେ ଆମର ସୁଇଟ୍ କର୍ଣ୍ଣ ଥିଲା, ତ ତାକୁ ଅଳ୍ପ ଟିକେ କାଟିକି ମୁଁ ଆମର ସୋନୁ ସୋନୁଙ୍କୁ ଟିକେ ଦେଇଥିଲି କାଲି, ତ ଆଉ ଟିକେ ତାଙ୍କ ପାଇଁ ରଖିଦେଲି କାଟିକି। ତାଙ୍କର ତ ସେ ମାନେ ସୁଇଟ୍ କର୍ଣ୍ଣ ଖାଇବାକୁ ସେମାନେ ବହୁତ ହି ଭଲ ପାଆନ୍ତି। ତାପରେ ଆଉ ଯାହା ବଳକା ଥିଲା ତାକୁ ଟିକେ ତା'ର ମଞ୍ଜି ଗୁଡ଼ିକ କାଢ଼ିକି ଅଲଗା ଜାଗାରେ ରଖିଦେଲି। ଯେତେବେଳେ ବି କରି ବନେଇବି ସେତେବେଳେ ତାକୁ ଏଡ଼୍ କରିବି। ଦେଖନ୍ତୁ, ମୁଁ ପ୍ରଥମେ ଏପଟେ ଭାତ ବି ମୋର ବସେଇଦେଲି, ଭାତ ଫୁଟିବାରେ ଲାଗିଲାଣି। ତାପରେ ଏଠି କୁକର୍ ବସେଇକି କୁକର୍ରେ ଅଳ୍ପ ଟିକେ ତେଲ ଦେଇକି ଟିକେ ସୋରିଷ ଆଉ ଟିକେ ଜିରାର ଫୁଟଣ ଟିକେ ଦେଇଦେଲି। ଯେମିତି ନର୍ମାଲ୍ ଆମର କରି ବନାଉଛନ୍ତି ନା, ସେମିତି ହିଁ ବନାଉଛି ମୁଁ ସିମ୍ପଲ୍ ଷ୍ଟେରେ। ଅଧିକ କିଛି ତେଲ ମସଲା ଅଧିକ ମୁଁ ୟୁଜ୍ କରୁନି, କାହିଁକିନା ଆମେ ଯଦି ଡେଲି ତେଲ ମସଲା ଅଧିକ ଖାଇବା ନା, ପେଟ ଗ୍ୟାସ୍ ହିଁ ଅଧିକ ହେବ। ଦେଖନ୍ତୁ, ପ୍ରାୟ 1ରୁ 1.5 ଚାମଚ ଏଠି ତେଲ ପକାଇଛି। ଟିକେ ଫୁଟଣ ଦେଇକି ଏଠି ଯାହା ମୁଁ ପିଆଜ, ଗୋଟେ ପିଆଜ ଯେଉଁ କାଟିଥିଲି ଆଉ ଗୋଟେ ଲଙ୍କାକୁ କାଟିଥିଲି ଛୋଟ ଛୋଟ କରି, ତାକୁ ଏଡ଼୍ କରିଦେଉଛି। ତାପରେ ଟିକେ ପିଆଜଟା ଭାଜି ହେଇସାରିଲା ପରେ ନା, ମୁଁ ଏଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଉ ତାପରେ ଟମାଟୋକୁ ଏଡ଼୍ କରିଦେଉଛି। ତାପରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ସ୍ପୁନ୍, ଆଉ ଗୋଟେ କିଚେନ୍ କିଙ୍ଗ ମସଲା ମୁଁ ଏଡ଼୍ କରୁଛି ହାଫ୍ ସ୍ପୁନ୍। ବେଳେବେଳେ ମୁଁ ଏଠି ଦୁଇ ପ୍ରକାର ମସଲା ୟୁଜ୍ କରେ। କେତେବେଳେ କିଚେନ୍ କିଙ୍ଗ ମସଲା ଏଡ଼୍ କରେ, ନହେଲେ ମୁଁ ଘରେ ଯେଉଁ ତିଆରି କରେ ସେଇଟା ଯେତେବେଳେ ସାଧା ଖାଇବା, ମାନେ ବିନା ପିଆଜ ରସୁଣ ହୁଏ, ମୁଁ ସେଇ ମସଲା ୟୁଜ୍ କରେ। ଆଉ କିଚେନ୍ କିଙ୍ଗରେ ମସଲା ତ ଏଇଟା ପ୍ରାୟ ପିଆଜ ରସୁଣ ଥାଏ, ତ ପିଆଜ ରସୁଣ ଯେଉଁଦିନ ମୁଁ ଖାଏ ସେଇଦିନ ସେ କିଚେନ୍ କିଙ୍ଗ ମସଲା ୟୁଜ୍ କରେ। ନହେଲେ ମୁଁ ଏଠି ସବଜି ମସଲା ବି ବେଳେବେଳେ ରଖିଥାଏ, ତ ସେଇଟା ୟୁଜ୍ କରେ। ତାପରେ ମୁଁ ଏଠି ସବୁ ଭେଜିଟେବୁଲ୍ସ ଯାହା କାଟି ରଖିଥିଲି ତାକୁ ମସଲା ଟିକେ କଷିଦେଲି 2ରୁ 3 ମିନିଟ୍। ମସଲା ଟିକେ କଷି ହେଇସାରିଲା ପରେ ଯାହା ଭେଜିଟେବୁଲ୍ସ କାଟିଥିଲି ତାକୁ ଏଡ଼୍ କରିଦେଲି। ଡାଲିକୁ ଯେଉଁ ବତୁରେଇଥିଲି ଏଠି ମୁଁ ସେଇ ଡାଲିକୁ ଏଡ଼୍ କରିଦେଲି। ତାପରେ ଏଠି ମୁଁ ମକାକୁ ବି ଏଡ଼୍ କରିଦେଲି। ତାପରେ ତାକୁ ମୁଁ ଟିକେ କଷିକି କଭର୍ କରିକି 2ରୁ 3 ମିନିଟ୍ ତାକୁ 2-3 ଥର ଏମିତି କଷିଦେବି, ଯାହାଦ୍ୱାରା କି ଆମର 2ରୁ 3 ମିନିଟ୍ ଟିକେ କଷିଦେଲେ ଆମର ଯେଉଁ ବାଇଗଣ ଯାହା ବି ଭେଜିଟେବୁଲ୍ସ ଆମେ ପକେଇଛେ ନା, ଟିକେ ହାଫ୍ କୁକ୍ କଲା ଯାଏଁ ମୁଁ କଷିବି। ପନିପରିବାକୁ ଏମିତି ଟିକେ କଷିଦେଲେ ନା ମସଲାଟା ଭଲସେ ତାକୁ ଅବଜର୍ଭ କରିଦେବ ଏବଂ ବହୁତ ହି ତା'ର ଫ୍ଲେଭରଟା ବଢ଼ିଆ ଆସିବ। ଆଉ ଆମେ ଯଦି ନ କଷିକି ସେମିତି ଡାଇରେକ୍ଟ ପାଣି ଦେଇକି ଆମେ ଯଦି ଗ୍ୟାସ୍ରେ କରିଦେବା ନା, ସିଝା ଫଳ ପରିକା ଲାଗିବ, ବିଲକୁଲ ବି ଭଲ ଲାଗିବନି। ଏମିତି ଟ୍ରାଏ କରନ୍ତୁ ମୋର ଏହି ପ୍ରୋସେସ୍ରେ। ତାପରେ ଏଠି କଲରା ଟିକେ ମୁଁ ଭାଜିବି ତାୱାରେ ଲୁଣ ତେଲ ଖାଲି ପକେଇକି, ଆଉ ତାହେଲେ କିଛି ବି ତାହେଲେ ଲଙ୍କାଗୁଣ୍ଡ କି ଲଙ୍କା କି କିଛି ମସଲା ପକେଇବିନି। ତାପରେ ମୁଁ ଏଠି ସବୁ ମୋର କଲରା ବି କଟା ସରିଗଲା, ଦେଖନ୍ତୁ ଏଠି। ତାପରେ ଗରମ ପାଣି ମୁଁ ଏଡ଼୍ କରିଦେବି, 1.5 ଗ୍ଲାସ୍ ଗରମ ପାଣି ଏଡ଼୍ କରିଦେବି। ତାପରେ ଏଠି କଲରା ଭଜା ବି ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି, ଅଳ୍ପ ଟିକେ ତେଲ ଦେଇକି ପୁରା ସ୍ଲୋ ଜାଳରେ ତାକୁ କଭର୍ କରିକି ଛାଡ଼ିଦେବି। ସେତେବେଳେ ଭିତରେ ମୋର ଭାତ ବି ହେଇଥିଲା, ତ ଭାତ ବି ଗାଳିଦେଲି। ଆଉ ଦେଖନ୍ତୁ, ମୁଁ ବହୁତ ହି କମ୍ ସମୟରେ ମୋର କିଚେନ୍ ମାନେ ରୋଷେଇ କାମ ମୁଁ ସାରିଦିଏ, କାହିଁକିନା ଜଲ୍ଦି ମୋର ରୋଷେଇ ସାରିବାର ଅଛି। ହଜବେଣ୍ଡ ଆସିବେ ଲଞ୍ଚ ଆୱାରରେ, ସେ ଖାଇକି ଯିବେ, ତ ମୋର ଜଲ୍ଦି ବି ରୋଷେଇ ସାରିବାର ଅଛି। ଦେଖନ୍ତୁ, ମୋର ଏଠି କଲରା ବି ପ୍ରାୟ ହାଫ୍ କୁକ୍ ହେଇକି ଆସିଲାଣି। ଆଉ ଗୋଟେ ମାନେ 1 ମିନିଟ୍ରୁ 2 ମିନିଟ୍ ଲାଗିବ ମୋର ଆଉ କଲରା ଭଜାଟା। ତାପରେ ଯେତେବେଳେ ମୋର କଷା ସବୁ ସରିଗଲା ନା, ମୋର ସେ ମାନେ ଯେଉଁ ପ୍ରେସର୍ କୁକର୍ରେ କରିଥିଲି, 2ରୁ 3 ମିନିଟ୍ ହେଇସାରିଲା ପରେ ତାପରେ ତାକୁ ପାଣି ଦେଇକି 3ଟା ସିଟି ହେବା ଯାଏଁ ତାକୁ ଛାଡ଼ିଦେବି। ଏଇଟା ମୋର ସବୁ ଭେଜିଟେବୁଲ୍ ଯେଉଁ କାଟିକି ରଖିଥିଲି ନା, ସେଇ ଜାଗାଟା ଟିକେ କ୍ଲିନ୍ କରିଦେଉଛି, କାହିଁକିନା ମୁଁ ସବୁବେଳେ ମୁଁ ଯେତେବେଳେ ଯେଉଁ ବି କାମ ମୁଁ କରେ ନା, ସେଇ କାମ ସେଇଠି ହିଁ ମୁଁ ସାରିଦିଏ। ନହେଲେ ମୋତେ ସେଇଟା ସବୁ ଦେଖିଲେ, ମୋ ଅସନା ଯଦି ଟିକେ ଦେଖିଲେ ନା, ମୋତେ ବିଲକୁଲ ବି ଭଲ ଲାଗେନି।
ଆଉ ଯେତେବେଳେ ଯାହା ବି ମୋର ବାସନ ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ଧୋଇଦିଏ। ଦେଖନ୍ତୁ, ମୋର ଏଠି ସିଟି ବି ଆସିଗଲା, ତ ଗ୍ୟାସ୍ ବି ଅଫ୍ କରିଦେଲି। ତାପରେ ଏଠି ଯେଉଁ ଭେଜିଟେବୁଲ୍ସ ମୋର ପାଣି ଯାକ, ମାନେ ଧୁଆ ପାଣି ଯାହା ଥିଲା ନା, ତାକୁ ମୁଁ ଟିକେ ଗଛରେ ପାଣି ଦେଇଦେଲି। ସେ ପାଣିଟା ଦେଇଦେଲେ ଆମର ଗଛର ବି ଟିକେ ମାନେ ବଢ଼ିଯିବ। ମୁଁ ସବୁବେଳେ ସେୟା କରେ। ଡାଲି କିମ୍ବା ଆମର ଚାଉଳ ଧୁଆ ପାଣି ବେଳେବେଳେ ଦିଏ, ବେଳେବେଳେ ମୁଁ ଫୋପାଡ଼ି ଦିଏ ଟାଇମ୍ ଯଦି ଥାଏ। ତ ଏଇଠି ବି ଭେଜିଟେବୁଲ୍ସ କଟା ପାଣିଟା ତ ଥିଲା, ସେଇଟା ମୁଁ ଯାଇକି ଗଛରେ ଦେଇଦେଲି। ତାପରେ ଟିକେ ଏଇଠି କାକୁଡ଼ି ଟିକେ ଥିଲା, କାକୁଡ଼ି ଟିକେ ସାଲାଡ଼ ପାଇଁ କାଟି ଦେଉଛି। ଆଉ ବେଶୀ କିଛି ସେଥିରେ ମୁଁ କରିବିନି, ଖାଲି କାକୁଡ଼ି ହିଁ କାଟି କରିବି। ଆଉ ଦେଖନ୍ତୁ, ମୋର ଏଠି କଲରା ଭଜା ବି ହେଇଗଲା। କାହାକୁ କାହାକୁ ଭଲ ଲାଗେ ଏମିତି କଲରା ଭଜା, ଖାଲି ଲୁଣ ହଳଦୀ ତେଲରେ ଟିକେ ଭାଜି ଦେଇ? କାହାକୁ ଏସବୁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୋତେ ଏମିତି ତ ଖାଲି ପଖାଳ ଭାତ ସହିତ କଲରା ଭଜା ଟିକେ କି ଶାଗ ଭଜା ଟିକେ ଏମିତି ହେଇଗଲେ ମୁଁ ସେ ମୋର ଭାତ ପୁରା ମାନେ ମୋର ଖାଲି ହେଇଯିବ, ମାନେ ମୁଁ ଖାଇଦିଏ। ମୋର ଏସବୁ ମୋର ଫେଭରେଟ୍। ବାଇଗଣ ଭର୍ତ୍ତା, କଲରା ଭଜା, ଶାଗ ଭଜା, ଏସବୁ ମୋର ବହୁତ ହି ଫେଭରେଟ୍। ଦେଖନ୍ତୁ, ମୋର ଗୋଟେ ପ୍ରେସର୍ କୁକର୍ ହୁଇସିଲ୍ ବି ପଳେଇଲା। ତାପରେ ମୁଁ ଏଇଟା ଓପନ୍ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ସବୁ ସିଝିଯାଇଛି, ଡାଲି ବି ସିଝିଯାଇଛି। ଏଇଠି ମୁଁ ମକା ବି ପକେଇଥିଲି, ମକା ବି ସିଝାଇଛି। ଆଉ ବାଇଗଣ ମାନେ ଯେଉଁ ପକେଇଥିଲି, ତାକୁ ଭଲସେ ମିକ୍ସ କରିଦେଉଛି। ଗ୍ରେଭିଟା ତାର ବଢ଼ିଆ ସେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଏମିତି ଗୋଟେ ରେସିପି ଘରେ ବନେଇକି ଗୋଟେ ହେଲ୍ଦି ରେସିପି ଖାଇପାରିବେ। ବହୁତ ହି ସେଥିରେ ଭିଟାମିନ୍ ବି ରହିଥାଏ, କାହିଁକିନା ମକା, ଆମର ଡାଲି ଏସବୁରେ ବହୁତ ହି ପ୍ରୋଟିନ୍ ଥାଏ। ଦେଖନ୍ତୁ, ସେମାନଙ୍କୁ ଆସିକି ମୁଁ ଦେଇଦେଲି। ସେମାନଙ୍କୁ ବି ଆସିକି ମୁଁ ଏଠି ଭାତ ଆଉ ଯାହା ବି ଭେଜିଟେବୁଲ୍ ତାଙ୍କର ଫ୍ରୁଟ୍ ଥିଲା, ସବୁ କାଟିକି ସେମାନଙ୍କୁ ଦେଇଦେଲି। ତ ସେମାନେ ବି ଖୁସିରେ ବହୁତ ହି ବଢ଼ିଆ ସେ ଖାଉଛନ୍ତି। ଦେଖନ୍ତୁ କେମିତି ହେଉଛନ୍ତି। ଏସବୁ ଦେଖିଲେ ନା ମୋତେ ବହୁତ ହି କ୍ୟୁଟ୍ ଲାଗୁଛି ଆଉ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି। ଦେଖନ୍ତୁ, ମୋର ଭାତ, କାକୁଡ଼ି, ତାପରେ କଲରା ଭଜା, ଆଉ ଏଠି ମୋର ମିକ୍ସ କରି, ମାନେ ମିକ୍ସ କରି ବାଇଗଣ, ହରଡ଼ ଡାଲି, ଆଉ ଏଠି ଯାହା ମାନେ ମକା ସବୁ ପକେଇଥିଲି, ସେ ତରକାରୀ ଗୋଟେ ଗ୍ରେଭି ତରକାରୀ ବହୁତ ହି ବଢ଼ିଆ ହେଇଥିଲା। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ଖାଉଛି ଆଉ ମୁଁ ଏଠି ଖାଇକି କ'ଣ କ'ଣ କହୁଛି, ଆପଣମାନେ ଦେଖନ୍ତୁ। ସତରେ ସାଙ୍ଗମାନେ, କ'ଣ କହିବି, ମାନେ ନନଭେଜ୍ ଖାଇଲେ ଏତେ ଖୁସି ଲାଗିବନି, ଯଦି ଭେଜ୍ ଖାଇଲେ ଖୁସି ଲାଗିବ। ଆଉ ଏତେ ମାନେ ଗୋଟେ କିମ୍ବା ଦେଢ଼ ଚାମଚ, ଦେଢ଼ ସ୍ପୁନ୍ ତେଲରେ ମୁଁ ଏସବୁ ରେସିପି କରିଛି, ଆପଣମାନେ ଦେଖନ୍ତୁ। ଆଉ ଏମିତି ହିଁ ଡେଲି ଖାଇବା କଥା। ଆଉ ମାନେ ନନଭେଜ୍ ବି ସବୁବେଳେ ଖାଇବାଟା ଠିକ୍ ନୁହଁ। ଆପଣମାନେ ବି ଭେଜ୍ ଖାଆନ୍ତୁ। ଆଉ ଦେଖନ୍ତୁ ମୁଁ କ'ଣ କହୁଛି।
ପେଟ ପୁରା ଭାରି ଭାରି ଲାଗିବ।
ଏଠି ମୁଁ ବି ଖାଇ ବସିଛି ଆଉ ମୋର ବି ଖାଇବା ଚାଲିଛି।
ମକା ପଡ଼ିଛି।
ତ ହଜବେଣ୍ଡ ବି ସେ ତାଙ୍କର ଖାଇବା ତାଙ୍କର ସରିଗଲାଣି, ସେ ରେଡ଼ି ହେଉଛନ୍ତି, ପୁଣି ଅଫିସ୍ ଯିବେ। ତ ତାଙ୍କର ଆଜି ଟ୍ରେଡ଼ିସନାଲ୍ ପାର୍ଟି ଥିଲା, ମାନେ ଦଶହରା ପାଇଁ ତାଙ୍କର ସ୍ପେଶାଲ୍ ଡ୍ରେସ୍ କୋଡ଼୍ ଥିଲା, ତ ସେ ତାଙ୍କେ ରେଡ଼ି ହେଉଛନ୍ତି। ଆଉ ମୁଁ ଏପଟେ ମୋର ଖାଇବା ଚାଲିଛି। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଖାଇସାରିକି କଥା ହେଉଛି।
ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇକି ଆପଣମାନଙ୍କ କଥା ହେଉଛି।
ଥାଉ ଥାଉ, ସେତିକି ଥାଉ।
कैसा लग रहा है?
क्यों इतना स्टाइल मारे हो?
लड़की पटाने के लिए जा रहा हूँ ऑफिस।
हाँ, ऑफिस लड़की पटाने के लिए। आज क्यों ऐसा ड्रेस पहना?
आज ट्रेडिशनल है ना, हमारा बैंक आज ट्रेडिशनल वेयर है।
ओहो।
इसलिए पहन के जा रहा हूँ।
इसलिए पहन के जा रहे हो?
ऑफिस में बहुत ये ये वो मेरा वाइफ का नाइटी था, उसको कट करके बना लिया और पीछे का जो ये था ना, ये बेडशीट का था, उसको कट करके सिलाई करके पहन लिया।
ये क्या है? हाँ। अरे सच?
तो
ये मेरा नाइटी है?
हाँ, ये नाइटी है।
कभी देखे हो ये पहनने के लिए?
नाइटी है।
कभी कभी देखा?
नहीं तो आपका ये क्या बोलते हैं, कमीज बोलते हैं।
क्या कुर्ती?
हाँ, कुर्ती बोलते हैं। उस कुर्ती को मैंने ये कट करके ये पहन के आया।
ये मेरा कुर्ती पहन लिया?
हाँ, आपका कुर्ती पहन लिया।
और ये पेन मेरा?
ये पेंट है, वो ये बेडशीट है ना, उसको कट करके पहन लिया।
अच्छा, मजाक कर रहे हो? अच्छा।
नहीं नहीं नहीं, हम लोग मजाक नहीं कर रहे हैं। आप मजाक करेंगे तो सजा
फिर से दिखा दो थोड़ा, कैसा दिख रहा है।
कैसा दिख रहा है?
ओ हैंडसम, इस तरफ घूम जाओ।
घूम गया, ठीक है।
नहीं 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 नहीं, नहीं हुआ, नहीं हुआ।
मेरा टाइम हो रहा है। हो गया, हो गया, बाय।
आप दूर में रहो, इसको रखो।
एक मिनट।
ତାପରେ ହଜବେଣ୍ଡ ସେ ଅଫିସ୍ ଯାଇଥିଲେ ହେରି, ଆଉ ମୁଁ ଆସିଗଲି ଏଠି। ଆମର ଲଞ୍ଚର ଯେଉଁ ବାସନ ବାହାରିଥିଲା, ସେସବୁକୁ ଟିକେ କ୍ଲିନ୍ କରିଦେଉଛି। ଆଉ ସେସବୁ ମାନେ କ୍ଲିନ୍ କରିସାରିଲା ପରେ ମୁଁ କିଚେନ୍ର କ୍ଲିନ୍ କରିଦେବି। ଆଉ ଦେଖନ୍ତୁ, ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯିଏ ବି ନୂଆ ଅଛନ୍ତି ନା, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓଟା ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କାହିଁକି ନା ବେଳେବେଳେ ମାନେ ଲାଗୁଛି ମୋ ଭିଡ଼ିଓ ଦେଖୁଛନ୍ତି କି ନ ଦେଖୁଛନ୍ତି, କାହିଁକି କମେଣ୍ଟ ବି ଗୋଟେ ଆସୁନି। ଆଉ ବେଳେବେଳେ କ'ଣ ଲାଗେ ଯେ ନାଇଁ, ମୁଁ ଆଉ ଭିଡ଼ିଓ ବନେଇବି କି ନାହିଁ, ଆଉ ଭିଡ଼ିଓ ଯଦି ମୋର କିଏ ଦେଖୁନାହାନ୍ତି, ବନେଇକି କ'ଣ ଲାଭ, ମାନେ ଏମିତି ବେଳେବେଳେ ଭାବେ। ଆଉ ବେଳେବେଳେ ଭାବେ କି ନାଇଁ ନାଇଁ, କାହିଁକି ନା ମୁଁ ବେଳେବେଳେ ଦେଖେ ବହୁତ ଗୁଡ଼ିଏ ୟୁଟ୍ୟୁବର୍ ମାନଙ୍କର, ଓଡ଼ିଆ ବ୍ଲଗର୍ ମାନଙ୍କର ବି ଦେଖେ, ସେମାନଙ୍କର ବି ବହୁତ କମ୍ ଭ୍ୟୁଜ୍ ଆଗରୁ ଆସୁଥିଲା, ଏବେ ବହୁତ ସେମାନେ ଅଧିକା ଅଧିକା ସେମାନଙ୍କର ସବସ୍କ୍ରାଇବର୍ ବି ଭ୍ୟୁଜ୍ ବି ବଢ଼ିଆ ମାନେ ବଢ଼ିଛି। ଆଉ ସେମାନଙ୍କର ଦେଖିକି ବି ବେଳେବେଳେ ମୋଟିଭେଟ୍ ଲାଗେ କି ନାଇଁ ନାଇଁ, ମୋର ବି ଆଗକୁ ବଢ଼ିବ, ସିଓର ଆଗକୁ ବଢ଼ିବ। ଆଉ ମୁଁ ଯଦି ଏମିତି ଅଧାରୁ ଯଦି ରହିଯାଏ ତ ମାନେ ଆଉ ସେମାନେ ମାନେ ଯିଏ ବି ୟୁଟ୍ୟୁବ୍ କରିଛନ୍ତି ନା, ସେମାନଙ୍କ ବି ଆଗରୁ ବହୁତ ଗୁଡ଼ିଏ ଏମିତି ନିଶ୍ଚୟ ସିଓର ସେମାନେ ବି ଜିରୋରୁ ହିଁ ମାନେ ଏମିତି ବଢ଼ିଛନ୍ତି। ଆଉ ମୁଁ ସେମାନଙ୍କର ଦେଖିକି ବହୁତ ହି ମୋଟିଭେଟ୍ ହୁଏ। ବହୁତ ଗୁଡ଼ିଏ ଓଡ଼ିଆ ବ୍ଲଗର୍ ବି ଅଛନ୍ତି, ସେମାନଙ୍କର ମୁଁ ବ୍ଲଗ୍ ଦେଖେ ଆଉ ଇଚ୍ଛା ହୁଏ କି ନାଇଁ, ମୋର ବି ୟୁଟ୍ୟୁବ୍ ମାନେ ଭ୍ୟୁଜ୍ ବଢ଼ିବ, ସବସ୍କ୍ରାଇବର୍ ବଢ଼ିବ। ମୋର ବି ବେଳେବେଳେ ମାନେ ମୁଁ ବି ବେଳେବେଳେ ଭାବେ କି ନାଇଁ, ମୋର କେବେ ବଢ଼ିବ। ଏସବୁ ଭାବି ମାନେ ଏସବୁ ସେମାନଙ୍କର ଭିଡ଼ିଓ ଦେଖିକିନା ମୋଟିଭେଟ୍ ଲାଗେ କି ନାଇଁ ନାଇଁ, ମୋର ବି ଦିନେ ନା ଦିନେ ବଢ଼ିବନି, ସିଓର ବଢ଼ିବ, ମୋର ବି ଲୋକ ଦେଖିବେ ଭିଡ଼ିଓ। ସେଇ ସବୁ ଦେଖିକି ଆଉ ଇଚ୍ଛା ହୁଏ ନାଇଁ, ହଁ, ଭିଡ଼ିଓ କରିବି। ସେଥିପାଇଁ ଆପଣମାନଙ୍କୁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରି କହୁଛି, ଆଉ ଯିଏ ବି ନୂଆ ଅଛନ୍ତି ନା, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ବି ଟିକେ ବି 1% ବି ଭଲ ଲାଗୁଛି ତ ଗୋଟେ ଲାଇକ୍ଟେ ତ ସିଓର କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ଭଲ ଲାଗୁଛି କି ଭଲ ଲାଗୁଛି ନା ନାହିଁ। ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହା ବି ମୁଁ ବି ଜାଣିପାରିବି ମୋ ଭିଡ଼ିଓ କିଏ ଦେଖୁଛନ୍ତି ନା ନାହିଁ। ଆଉ ସେୟା କଥା, କାହିଁକି ନା ବେଳେବେଳେ ବି ଏସବୁ ଭାବିଦେଲେ ଆଉ ଇଚ୍ଛା ହୁଏନି ବ୍ଲଗ୍ କରିବାକୁ। ଆଉ କହିଲି ନା, ମାନେ ବହୁତ ଗୁଡ଼ିଏ ୟୁଟ୍ୟୁବର୍ ମାନଙ୍କର ଭିଡ଼ିଓ ଦେଖିକି ଆଉ ଥରେ ଇଚ୍ଛା ହୁଏ ନାଇଁ ନାଇଁ, ସେମାନେ ବି ଜିରୋରୁ ବି ହିଁ ବଢ଼ିଛନ୍ତି। ସେୟା ଭାବିକି ପୁଣି ଥରେ ମୋ ନାଇଁ ମନଟା ଟିକେ ଭାବିନି ନାଇଁ ମୁଁ ଭିଡ଼ିଓ ବନେଇବି। ଏମିତି ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ସିଓର ବନେଇବି ନିଶ୍ଚୟ, ଦିନେ ନା ଦିନେ ମୋର ବି ସବସ୍କ୍ରାଇବର୍ ବଢ଼ିବ ଆଉ ଭ୍ୟୁଜ୍ ବଢ଼ିବ। ଏସବୁ ଭାବିକି ମୁଁ ବି ଆଗକୁ ବଢ଼ି ଚାଲିଛି ଆଉ ବଢ଼ି ଚାଲିବି ମଧ୍ୟ, ଆଉ ବନ୍ଦ କରିବିନି। ଦେଖନ୍ତୁ, ମୁଁ ଏଠି ସବୁ ମୋର କିଚେନ୍ ବି କ୍ଲିନ୍ ହେଇଗଲା ଆଉ ବାସନ ବି ସବୁ ମୋର କ୍ଲିନ୍ ହେଇଗଲା। ତାପରେ ମୁଁ ଆସିଗଲି ଆମର ସୋନୁ ସୋନିଙ୍କୁ ଧରିକି। ଆଉ ସୋନୁ ସୋନିଙ୍କୁ ଦେଖିଦେଲେ ନା ବହୁତ ହି ଖୁସି ଲାଗେ। ଆଉ ମୁଁ ଯାହା ବି ମନରେ ମୋ ଯାହା ବି ଟେନସନ୍ ଥାଏ ନା, ସବୁ କିଛି ଦୂର ହେଇଯାଏ। ମାନେ ଯଦି 100% ବି ଟେନସନ୍ ଥିବ ନା, 0% ହେଇଯିବ ସେମାନଙ୍କୁ ଯଦି ମୁଁ ଦେଖିଦିଏ। ମୁଁ ସେଥିପାଇଁ ମୁଁ କହେ ନା, ପେଟ୍ସ ରଖିବାଟା ନିହାତି ଜରୁରୀ। ଆପଣମାନେ ବି ରଖନ୍ତୁ। ଯିଏ ବି ଏମିତି ଏକଲା ମାନେ ଘରେ ଯଦି ଏକୁଟିଆ ରୁହନ୍ତି କିମ୍ବା ଘରେ ଆପଣମାନେ କିଏ ବି ନାହାନ୍ତି, ତମର ମାନେ ତମ ଦୁଃଖ କିଏ କହିବା ଶୁଣିବାକୁ, ତ ସିଓର ପେଟ୍ସ ରଖନ୍ତୁ। ଆଉ ଆପଣମାନଙ୍କର ବି ମାନେ ଟେନସନ୍ ହାଲକା ହେଇଯିବ। କାହିଁ ମୁଁ ବି ସେମାନଙ୍କ ସହିତ କଥା ହୁଏ। ଯେତେବେଳେ ବି ମୁଁ ଏକଲା ରୁହେ ଘରେ, ମୁଁ ସେମାନଙ୍କ ସହିତ ଖେଳେ, ସେମାନଙ୍କ ସହିତ ମୋର ଟାଇମ୍ ବିତାଏ, ତ ମୋର ପୁରା ମାନେ ଯେତିକି ବି ଟେନସନ୍ ଥାଏ ନା, ମୋର ଦୂର ହେଇଯାଏ। ଆଉ ମଣିଷର ଟେନସନ୍ ହିଁ ମଣିଷକୁ ଖାଇଦିଏ, ଏଇଟା ମୁଁ ନିଜେ ଭାବେ।
ଆଉ କେବେବେଳେ ବି ଟେନସନ୍ ରହିବାଟା ଠିକ୍ ନୁହଁ। ଯଦି ବା ଟେନସନ୍ ରହୁଛ ଆପଣମାନେ, ଯିଏ ବି କାହାକୁ ମାନେ କହିଦିଅ ସେ ଟେନସନ୍, ନିଜ ଲୋକ କି ଯାହା ବି ଆପଣ ଯାହାକୁ ବି ନିଜର ଭାବୁଛନ୍ତି, କାହିଁକି ନା ଟେନସନ୍ଟା ଯଦି ମୁଣ୍ଡରେ ରହିଗଲା ନା, ନିହାତି ଦିନେ ନା ଦିନେ ତାକୁ ଅଧିକ ସିଏ କରେଇବ, ମାନେ ଯାହା ବି ଆମ ଦେହଟା ଅଧିକ ଖରାପ କରେଇବ। ସେଥିପାଇଁ ମୁଁ ସୋନୁ ସୋନିଙ୍କୁ ତ ବହୁତ ହି ମାନେ thank you ସେମାନଙ୍କୁ କହିବି, କାହିଁକି ସେମାନଙ୍କ ଦ୍ୱାରା ମୋର ବହୁତ ଟେନସନ୍ ଦୂର ହେଇଯାଇଥାଏ। ମୋ ମନର ଦୁଃଖ କଷ୍ଟ ଯାହା ବି ସେମାନଙ୍କ ସହିତ ମୁଁ ସେୟାର କରିଦିଏ। ତ ସେମାନେ ଦେଖନ୍ତୁ, ସେମାନେ ମୋ ସହିତ କେମିତି ମାନେ ସୋନୁ ମୋ ସହିତ ବହୁତ ହି ଖେଳେ। ଆଉ ସୋନିଙ୍କୁ ନା ଟିକେ ଯଦି ତା ଉପରେ ଯଦି ହାତ ଟିକେ ବୁଲେଇଦେଲ ନା, ସେ ପୁରା ଶୋଇପଡ଼େ। ତ ଦେଖନ୍ତୁ, ସୋନିଙ୍କୁ ମୁଁ ଧରିଛି, ସେ ଶୋଇଛି ମୋ ହାତରେ, ଆଉ ସୋନୁ ମୋ କାନ୍ଧରେ ବସିଛି। ସିଏ ମୋତେ ଗେଲ କରୁଛି, ମୁଁ ବି ତାକୁ ଗେଲ କରୁଛି। ଆଉ ଏମାନେ ନା ପୁରା ଆମର ଫ୍ୟାମିଲି ମେମ୍ବର ପୁରା ହେଇଗଲେଣି। ଆଉ ସକାଳୁ ଉଠୁ ଉଠୁ ଏମାନଙ୍କୁ ଫାଷ୍ଟ ନ ଦେଖିଲେ ମୋର ଦିନ ବିଲକୁଲ ବି କଟେନି। ଆଉ ଫାଷ୍ଟ ସକାଳୁ ଆସୁ ଆସୁ ସେମାନଙ୍କ ସହିତ ଯଦି ଟିକେ ବି ମାନେ ସେ କହିବାକୁ ଗଲେ ତ ମୁଁ ତ ନ ଉଠୁଣୁ ସେ ଉଠି, ସେମାନେ ଉଠି ପଡ଼ନ୍ତି ଆଉ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ, ଆଉ ମୋ ନାଁ ସେମାନେ ଡାକନ୍ତି ରୂପା ରୂପା କରିକି ବହୁତ ଗୁଡ଼ିଏ ଡାକନ୍ତି। ସୋନୁ ଖାସ୍ କରି ସେ ଡାକେ। ଆଉ କ'ଣ କହିବି ସେମାନଙ୍କ କଥା। ଆଉ ଯେତେବେଳେ ବି ଉଠିକି ସାଙ୍ଗେ ସାଙ୍ଗେ ମୁଁ ଏମାନଙ୍କୁ ଆସି ପାଖରେ ଛିଡ଼ା ପଡ଼େ ନା, ସୋନୁ ଖାଲି କହିବ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ତାକୁ ଦେଖି, ତାଠୁ ଦେଖିକି ସୋନି ବି ସିଏ ବି କହେ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଏସବୁ ଦେଖିଲା ନା ସକାଳୁ ହିଁ ମାଇଣ୍ଡ ଫ୍ରେଶ୍ ହେଇଯାଏ ଆଉ ମୋତେ ବହୁତ ହି ଖୁସି ଲାଗେ। ସାଙ୍ଗମାନେ, ଆପଣମାନଙ୍କୁ ଆମର ସୋନୁ ସୋନିଙ୍କ ଭିଡ଼ିଓ କେମିତି କ'ଣ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏମାନଙ୍କ ପାଇଁ ତ ସିଓର ଗୋଟେ ଲାଇକ୍ କରିଦେବେ। ଆଉ ମୋର ଯଦି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିଦିଅନ୍ତୁ ମୋର ଡେଲିସିୟସ୍ ରେସିପି। ଆଉ ଯିଏ ମୋର ଆଉ ନୂଆ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମାଇ ବ୍ଲଗ୍କୁ ଯାଇକି ଚେକ୍ କରନ୍ତୁ। ପ୍ଲେଲିଷ୍ଟକୁ ଯାଇକି ମାଇ ବ୍ଲଗ୍କୁ ଚେକ୍ କରିଦିଅନ୍ତୁ ଆଉ ମୋର ଏମିତି ନୂଆ ନୂଆ ବ୍ଲଗ୍ ଗୁଡ଼ିକ ପାଇଯିବେ। ଆଉ ଦେଖନ୍ତୁ, ମୁଁ ସେମାନଙ୍କ ସହିତ ଟିକେ ପ୍ରାୟ ଅଧଘଣ୍ଟା 45 ମିନିଟ୍ ପ୍ରାୟ ସେମାନଙ୍କ ସହିତ ମୁଁ ଟାଇମ୍ ବିତେଇଲି। ଆଉ ସେମାନଙ୍କୁ ଧରି ଧରି ମୁଁ ଗୋଟେ ଟିଭି ବି ଦେଖୁଛି। ଟିଭିରେ ଦେଉଥିଲା ଗୋଟେ ଓଡ଼ିଆ ଫିଲ୍ମ, ସେ ନାଁଟା ତ ମୁଁ ଠିକ୍ସେ ଜାଣିନି, କିନ୍ତୁ ବହୁତ ହି ବଢ଼ିଆ ଫିଲ୍ମ ଥିଲା। ଆଉ ସିଦ୍ଧାନ୍ତ ଆଉ ରଚନାର ସେ ଫିଲ୍ମ ଦେଖି ଦେଖି ଟିକେ ସମୟ ଦେଖିଲି, ତ ସେମାନଙ୍କ ସହିତ ବି ଟିକେ ସମୟ ଟାଇମ୍ ବିତେଇଲି। ତାପରେ ମୁଁ ଆସିଗଲି, ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଆସିକି ପ୍ରାୟ 5ଟା ହେଇଯାଇଥିଲା। 5ଟା ବେଳେ ମୁଁ ଟିକେ ଘର ଫର ଓଳାଓଳି କରିଦେଲି। ତାପରେ ସନ୍ଧ୍ୟା ହେଇଯାଇଥିଲା 6ଟା, 6:30 ପ୍ରାୟ। ତ ସନ୍ଧ୍ୟା ଦେଇକି ଜଷ୍ଟ ଆସିକି ମୁଁ ଗୋଟେ ବାସନ ଗୁଡ଼ିକ ରଖାରଖି କରୁଛି। ବାସନ ଗୁଡ଼ିକୁ ପାଣି ସବୁ ଶୁଖି ଯାଇଥିଲା, ତ ଯେଉଁ ବାସନ ଯେଉଁଠି ଥିଲା ସେଇ ବାସନ ସେଠି ରଖାରଖି କରିଦେଉଛି। ତାପରେ ମୁଁ ଟିକେ ଆମର ଇଭିନିଂ ଟି ବନେଇବି। ସେ ଭିତରେ ମୋ ହଜବେଣ୍ଡ ବି ଆସିଯାଇଥିଲେ, ତାଙ୍କର ଆଜି ଜଲ୍ଦି ଛୁଟି ହେଇଯାଇଥିଲା, ତ ଯେଉଁ ଆସିଯାଇଥିଲେ। ଆଉ ମୁଁ ତାପରେ ଏଠି ଇଭିନିଂ ଟି ବନେଇବି, ଇଭିନିଂ ଟି ଆମେ ମିଶିକି ପିଇବୁ। ଆଉ ଦେଖନ୍ତୁ ଆଗକୁ ଆଗକୁ ମୋ ଭିଡ଼ିଓ ସେମିତି। ଆଉ ଯିଏ ଫେସବୁକ୍ରେ ମୋତେ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲକୁ ଫଲୋ କରନ୍ତୁ। ଯିଏ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲକୁ ଫଲୋ କରନ୍ତୁ। ଟ୍ୱିଟରରେ ରୂପସା ପଣ୍ଡା ଆଇଡ଼ିକୁ ଫଲୋ କରି ଦିଅନ୍ତୁ। ଯାହା ବି ମୋ ମାନେ ଆଗକୁ ଆଗକୁ ମୋ କଣ୍ଟାକ୍ଟରେ ରହିପାରିବେ। ଆଉ ଯିଏ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇଯିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଏମିତି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ହଜବେଣ୍ଡ ବି ଆସିଯାଇଥିଲେ, ତ ଯାଇକି ଗେଟ୍ ଖୋଲିଲି। ଆଉ ଏଠି ମୁଁ ଚା ବନଉଛି। ଚା ବନଉ ବନଉ ଗୋଟେ କ୍ଷୀର ମୁଁ ଯେତେବେଳେ କାଢ଼ୁଛି, ସେମାନେ ତାଙ୍କ ସହିତ ଟିକେ କଥା ହେଇଯାଉଛି, କ'ଣ କ'ଣ କହୁଛି ମୁଁ ଏଠି। ଆଉ ତାପରେ ଏଠି ମୁଁ ଚା ବନେଇବି, ଗୋଟେ ସ୍ପେଶାଲ୍ କଡ଼କ ଟି ବନେଇବି। ଆଉ ହଜବେଣ୍ଡଙ୍କ ମାଇଣ୍ଡଟାକୁ ବି ଟିକେ ଫ୍ରେଶ୍ କରି, ସେମାନେ ସିଏ ଅଫିସରୁ ଟିକେ ଟେନସନ୍ ହେଇକି ଆସିଥିବେ କ'ଣ, ସେଥିପାଇଁ ତାଙ୍କ ପାଇଁ ବି ଗୋଟେ କଡ଼କ ଟି ଗୋଟେ ବନେଇବି। ଆଉ ଚାଲନ୍ତୁ ଆଗକୁ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ବିସ୍କୁଟ ଚା ଏଠି ଆମେ ଖାଉଛୁ। ମୁଁ ଏଠି ବିସ୍କୁଟ ଖାଉଛି। କିଏ କିଏ ଏମିତି ବିସ୍କୁଟକୁ ଚାରେ ଏମିତି ଡୁବେଇକି ଖାଆନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ମୁଁ ସେମିତି ଖାଏ। ଆଉ ଏଠି ଦେଉଥିଲା ଆମର ୱାର୍ଲଡ଼ ଏସିଆ କପ୍, ଆମର କ୍ରିକେଟ୍ ଚାଲିଥିଲା। ତ ସେୟା ଦେଖି ଦେଖି ଆମେ ଆମର ଟି ଟାଇମ୍ ଆମେ ଏନ୍ଜୟ କଲୁ।
ଆଉ ତାପରେ ମୁଁ ଯାଇଥିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚରେ ମୋର ଆଜି, ସରି, ଡିନର୍ ପ୍ରିପାରେସନ୍ ପାଇଁ। ଡିନର୍ରେ ମୋର ଆଜି ଥିଲା, ମୁଁ ଆଜି ଉପମା ବନେଇବି। ସବୁ ଭେଜିଟେବୁଲ୍ସ ପକେଇକି ଉପମା ବନେଇବି। ତ ସବୁ ଭେଜିଟେବୁଲ୍ସ ତ ନୁହଁ, କାହିଁକି ମୋର ସେ ସବୁ ଭେଜିଟେବୁଲ୍ସ ତ ନଥିଲା। ପତ୍ରକୋବି ଟିକେ ମୁଁ କାଟିକି ରଖିଥିଲି, ପତ୍ରକୋବି ପକେଇକି ମୁଁ କରିବି। ଆଉ ଆପଣମାନଙ୍କର ଯଦି ଯାହା ବି ମାନେ ବିନ୍ସ କିମ୍ବା ଆମର ମଟର, ଆଉ ଯାହା ବି ଆପଣ ଯାହା ଭେଜିଟେବୁଲ୍ସ ଖାଉଛନ୍ତି, ଗାଜର, ଯାହା ବି ଭେଜିଟେବୁଲ୍ସ ଖାଉଛନ୍ତି, ସବୁକିଛି ପକାଇ ପାରିବେ। ଯାହା ଆମର ଭେଜ୍ ପଲାଉରେ ପଡ଼େ କିମ୍ବା ଆମର ବିରିୟାନୀରେ ପଡ଼େ, ଭେଜ୍ ବିରିୟାନୀରେ, ସେସବୁ ଯାହା ବି ଆପଣ ଖାଉଛନ୍ତି ସବୁ ପକାଇ ପାରିବେ। ମୋର ପାଖରେ ଯାହା ଆଭେଲେବୁଲ୍ ଥିଲା, ମୁଁ ସେୟା ପକାଉଛି। ତା ସେଥିପାଇଁ ବୋଲି ମୁଁ ସୁଜିକୁ ଏଠି ଗରମ କରିଦେଉଛି। ଆଉ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି ଏଠି, ସୁଜି ଯଦି ଆପଣ ବହୁତ ଦିନ ରଖିବାକୁ ଚାହୁଁଛନ୍ତି, ବହୁତ ଦିନ ମାନେ ଗୋଟେ ମାସ କିମ୍ବା 2 ମାସ ରଖିବାକୁ ଚାହୁଁଛନ୍ତି, ତାକୁ ସେମିତି ନ ରଖିକି ଆପଣମାନେ ହାଲକା ଗରମ କରିଦେବେ। ଯାହାଦ୍ୱାରା ଦେଖନ୍ତୁ, ମୁଁ ଏଠି ଗରମ କରିଦେଲି। ତ ମୁଁ ଆଉ ଏବେ ଯେତିକି କରିବି, ମାନେ ଗୋଟେ କପ୍ କରିବି, ତ ଗୋଟେ କପ୍ ଅଲଗା କାଢ଼ିଦେବି ଆଉ ସବୁ କଣ୍ଟେନରରେ ଥଣ୍ଡା ହେଇସାରିଲା ପରେ ତାକୁ ରଖିଦେବି। ଥଣ୍ଡା କରି ରଖିବେ, ସେମିତି ଗରମ ଗରମ ରଖିବେନି। ଗରମ ଗରମ ରଖିଲେ ଓଦା ହେଇଯିବ, ତ ଆମର ଡ୍ରାଏ ନ ରହିଲେ ତ ସେ ପୁଣି ଖରାପ ହେଇଯିବ। ସେଥିପାଇଁ ଯେତେବେଳେ ବି ସୁଜି ଗରମ କରିଦେବେ, ଗରମ କରିକି ତାକୁ ଥଣ୍ଡା ପୁରା କରିକି ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ। ମାନେ କହିବାକୁ ଗଲେ ସୁଜିକୁ ଯଦି ଆମେ ହାଲକା ରୋଷ୍ଟ କରିକି ତାକୁ ଥଣ୍ଡା କରିକି କୌଣସି ଏୟାର ଟାଇଟ୍ କଣ୍ଟେନରରେ ରଖିବା, ତ ପ୍ରାୟ 2ରୁ 3 ମାସ ଆମେ ତାକୁ ୟୁଜ୍ କରିପାରିବା ବିନା ପୋକ ଲାଗିକି। ମାନେ ପୋକ ବି ଲାଗିବନି ତାହିଁରେ, ବଢ଼ିଆ ସେ ରହିବ ଆଉ ଆମେ ଭଲସେ ତାକୁ ୟୁଜ୍ କରିପାରିବା। ଏଠି ମୁଁ ସୁଜି ଉପମା ବନାଉଛି ସବୁ ଭେଜିଟେବୁଲ୍ସ ପକେଇକି। ତ ମୁଁ ଅଳ୍ପ ଟିକେ ତେଲ, 2ରୁ 3 ସ୍ପୁନ୍ ଏଠି ତେଲ ପକେଇକି ସୋରିଷ ଜିରା ଦେଇକି ଟିକେ ଫୁଟେଇ ଦେଲି। ତାପରେ ପିଆଜ, ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଟିକେ ଭାଜିଦେଲି। ତାପରେ ମୁଁ ଗୋଟେ ରଖିଥିଲି ପତ୍ରକୋବି କଟା, ତାକୁ ମୁଁ ଏଡ଼୍ କରିଦେଉଛି। ଆଉ ଅଳ୍ପ ହାଫ୍ ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ଆଉ ଗୋଟେ କିଚେନ୍ କିଙ୍ଗ ମସଲା ଦେଇକି ତାକୁ ଟିକେ, କିଚେନ୍ କିଙ୍ଗ ମସଲା କିମ୍ବା ସବଜି ମସଲା ଯାହା ବି ଆପଣ ଦେଇପାରିବେ। ମୁଁ ଗୋଟେ କିଚେନ୍ କିଙ୍ଗ ମସଲା ମୋ ପାଖରେ ଆଭେଲେବୁଲ୍ ଥିଲା, ତ ତା'ର ବି ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ତ ଏଠି ମୁଁ ହାଫ୍ ସ୍ପୁନ୍ ଏଠି କିଚେନ୍ କିଙ୍ଗ ମସଲା ଦେଇକି ତାକୁ ଟିକେ ଭାଜି ଦେଉଛି। ତାକୁ ଟିକେ 2 ମିନିଟ୍ ସିଝିବାକୁ ଛାଡ଼ିଦେବା। ତାପରେ ଏଠି ସୁଜି ମୁଁ ଗୋଟେ କପ୍ କାଢ଼ିଦେଲି, ସେଇ ଯେଉଁ ଭଜା ମାନେ ରୋଷ୍ଟେଡ଼ ସୁଜି ଯେଉଁ କରି ରଖିଥିଲି। ଆଉ ଏଠି ମୁଁ ଅଳ୍ପ ସେମେଇ ଆଡ଼୍ କରୁଛି। ଏଠି ରୋଷ୍ଟେଡ଼ ମୁଁ ସେମେଇ ଆଡ଼୍ କରୁଛି। ମୋ ପାଖରେ ରୋଷେଇ ମାନେ ରୋଷ୍ଟେଡ଼ ସେମେଇ ଥିଲା, ତ ରୋଷ୍ଟେଡ଼ ସେମେଇ ଆଡ଼୍ କରୁଛି। ଆପଣମାନଙ୍କ ଯଦି ସାଦା ସେମେଇ ଅଛି, ତ ତାକୁ ଟିକେ 2ରୁ 3 ମିନିଟ୍ ସେଇ ତେଲରେ ହିଁ ତାକୁ ଟିକେ ଭାଜି ଦେଇକି 2ରୁ 3 ମିନିଟ୍ ପରେ ଏଠି ପାଣି ଆଡ଼୍ କରିଦେବେ। ତ ଏଠି ମୁଁ ଗୋଟେ କପ୍ ଏଠି ସୁଜି ନେଇଛି, ତ 2 କପ୍ ପାଣି ତାକୁ, 2 କପ୍ କି 2.5 କପ୍ ପାଣି ଦେଇକି ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବେ କଭର୍ କରିକି। ଯେତେବେଳେ ଆମର ସେମେଇଟା କୁକ୍ ହେଇଯିବ ନା, ଦେଖିବେ, ସେତେବେଳେ ଆମେ କ'ଣ କରିବା, ସୁଜି ଯେଉଁ ପାଣି ଯେଉଁ ଯେତେବେଳେ ଫୁଟିଯିବ ଆଉ ସେମେଇଟା ବି କୁକ୍ ହେଇଥିବ, କୁକ୍ ହେଇସାରିଲା ପରେ ଆମେ ସୁଜି ଯେଉଁ ରଖିଥିବା ଗୋଟେ କପ୍କୁ, ତାକୁ ଭଲସେ ଟିକେ ଟିକେ ସ୍ଲୋ ଜାଳରେ ଟିକେ ଟିକେ ହାଲକା ସୁଜି ପକାଇ ପକାଇ ଘାଣ୍ଟି ଦେବେ। ତାପରେ କଭର୍ କରିକି ତାକୁ ଛାଡ଼ିଦେବେ 2ରୁ 3 ମିନିଟ୍ ପରେ। 2ରୁ 3 ମିନିଟ୍ ପରେ ଆପଣଙ୍କର ସୁଜି ବି ହେଇଯାଇଥିବ, ବଢ଼ିଆ ସେ ହେଇଯାଇଥିବ। ଦେଖନ୍ତୁ, ମୋର ବି ଏଠି ସୁଜି ହେଇଗଲାଣି। ସୁଜି ଉପମା ଯାହା କିମ୍ବା ଆମର ଏଠି କହୁଛନ୍ତି ମସଲା ଉପମା। ସକାଳେ ଯେଉଁ କରିଥିଲି ଏଠି ଭେଜିଟେବୁଲ୍ସ କରି, ତ ତାକୁ।